ବିଗତ କିଛି ବର୍ଷର କାର୍ଯ୍ୟ, ଉଲ୍ଲେଖନୀୟ କାର୍ଯ୍ୟକୁ ଦେଖି ଏହି ପୁରସ୍କାରଟି ଦିଆଯାଇଛି। ଏହି ପୁରସ୍କାରଟି ଜାତୀୟ ସ୍ତରର ଗୋଟିଏ ଉଚ୍ଚମାନର ପୁରସ୍କାର। ତେଣୁ ଏହି ପୁରସ୍କାରଟି ଆଜି ସମ୍ଭବ ହେଇଛି ଗତ ମହାବାତ୍ୟା ପରଠାରୁ, 2000 ମସିହା ଯେତେବେଳେ 1999 ମସିହା ମହାବାତ୍ୟା ପରେ ଓଡ଼ିଶା ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ସୃଷ୍ଟି କରାହେଇଥିଲା, ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ବିଗତ 23 ବର୍ଷ ଧରି ଯେଉଁ ଲଗାତାର ଭାବରେ ଆମେ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଅନେକ କିଛି କାର୍ଯ୍ୟ କରିଛେ, ଯାହାର ଫଳସ୍ୱରୂପ ଗତ ୭ଟି ବାତ୍ୟା, ଗତ 3 ବର୍ଷରେ ହେଇଥିବା ୭ଟି ବାତ୍ୟାରେ ଆମେ ହ୍ୟୁମାନ୍ ଲାଇଫ୍, ମାନବ ଜୀବନକୁ ଶୂନ, ଜୀବନ ହାନିକୁ ଶୂନ କରିବାରେ ସକ୍ଷମ ହେଇଛୁ। ମହାବାତ୍ୟା ବେଳେ 10,000 ପ୍ରାୟ ଜନସାଧାରଣ ପ୍ରାଣ ହରାଇଥିଲା ବେଳେ, ତାପରେ 2013 ମସିହା ଫାଇଲିନ୍ ଠୁ ଆରମ୍ଭ କରି 2019 ମସିହା ଫନି ପର୍ଯ୍ୟନ୍ତ ଆମେ ଡବଲ୍ ଡିଜିଟ୍ରେ ଆମର ମୃତ୍ୟୁ ସଂଖ୍ୟାକୁ ଡବଲ୍ ଡିଜିଟ୍ ଭିତରେ ସୀମିତ ରଖିପାରିଥିଲେ। ଏବଂ ଗତ ୭ଟି ବାତ୍ୟାରେ ଅମ୍ଫାନ, ବୁଲବୁଲ, ୟସ୍, ଗୁଲାବ ଆଉ ଯାହା ଯାହା ଥିଲା, ସେଥିରେ ଆମେ ଜିରୋ କ୍ୟାଜୁଆଲିଟି ସଫଳ ହୋଇପାରିଛୁ। ଜିରୋ କ୍ୟାଜୁଆଲିଟି ଫିଲୋସଫି ଆପଣମାନେ ଜାଣିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଷ୍ଟେଟମେଣ୍ଟ ଅଛି, "Every life is precious and therefore OSDMA takes it as one of its mission statement of following a zero casualty approach." Zero casualty approach ଅର୍ଥ ନୁହେଁ ଯେ ସବୁଥର ଆମେ ଗ୍ୟାରେଣ୍ଟି ଦେଇକି କହିବୁ ଯେ ସବୁଥର କୌଣସି ଜୀବନହାନି ହେବ ନାହିଁ। ତେବେ ଜୀବନହାନି ନ ହେବା ପାଇଁ ଯେତେ ପ୍ରକାର ପଦକ୍ଷେପ ନେବା କଥା, ସେ ପଦକ୍ଷେପ ନେବା ପାଇଁ OSDMA ଏବଂ ବିଭିନ୍ନ ସରକାରଙ୍କର ବିଭିନ୍ନ ବିଭାଗ ଏବଂ ତଳ ସ୍ତର ପର୍ଯ୍ୟନ୍ତ ସମସ୍ତେ ଯତ୍ନବାନ ହେବେ ଏବଂ ଅଧିକ କ୍ରିୟାଶୀଳ ହୋଇ କାମ କରିବେ। ଏହି ଉଦ୍ଦେଶ୍ୟରେ ଆମେ ଜିରୋ ହ୍ୟୁମାନ୍ କ୍ୟାଜୁଆଲିଟିକୁ ଆମେ ଗୋଟେ ମନ୍ତ୍ର ହିସାବରେ ଗ୍ରହଣ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଷ୍ଟେଟମେଣ୍ଟ, ପ୍ରତ୍ୟେକଟି ଜୀବନ ଅମୂଲ୍ୟ, ସେଇ ଷ୍ଟେଟମେଣ୍ଟକୁ ଭିତ୍ତି କରି OSDMA ତାର ଏଇ ଫିଲୋସଫିଟିକୁ ଆଡପ୍ଟ କରିଛି।